ଦେଖନ୍ତୁ, ସୁରକ୍ଷା ପାଇଁ ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି। ସେଇ ଅନୁସାରେ ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି। କେମିତି ସିକ୍ୟୁରିଟି ମେଣ୍ଟେନ୍ କରାଯିବ, ଆକ୍ସେସ୍ କଣ୍ଟ୍ରୋଲ, କାହାକୁ ଛଡ଼ାଯିବ, ଫ୍ରିସ୍କିଂ ଚେକିଂ ହେବ, କଣ୍ଟିନଜେନ୍ସି ପ୍ଲାନ୍, ଏସବୁ ପ୍ରପରଲି ମେଣ୍ଟେନ୍ ହେଇକି ସେଇ ସିକ୍ୟୁରିଟି ଅପରେଟିଂ ପ୍ରୋସିଜିଅର SOP ଦ୍ୱାରା ହିଁ ଆମେ ସେଇ ସିକ୍ୟୁରିଟି। ଦେଖନ୍ତୁ, ସେଟା ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି କୌଣସି ପ୍ରକାରର ସିକ୍ୟୁରିଟି ଆସ୍ପେକ୍ଟକୁ ଦେଖିବା ପାଇଁ।
କମିଟି ସାର୍।
ତେଣୁ ସିକ୍ୟୁରିଟିଟାକୁ ଆମେ ଡିଫରେଣ୍ଟ ଆସ୍ପେକ୍ଟରେ ଦେଖିଛୁ। ଯେହେତୁ ମନ୍ଦିର ଭିତରେ ଶୋଧ ହେବ, କେବଳ ଯେଉଁମାନେ ଅଧିକୃତ ବ୍ୟକ୍ତି ଏବଂ ଯେଉଁମାନେ ଅନ୍ୟାନ୍ୟ ଦେବଦେବତାଙ୍କର ଯେଉଁ ପୂଜା, ମନ୍ଦିରର ପୂଜା ଅଛନ୍ତି, ସେଇ ପାଳିଆ ସେବାୟତ ବନ୍ଧୁ ହୁଅନ୍ତୁ କିମ୍ବା ସେବକ ହୁଅନ୍ତୁ, ସେମାନେ ଭିତରେ ଏଣ୍ଟର କରିପାରିବେ। ବାକି କାହାକୁ ଭିତରେ ଏଣ୍ଟର କରିବାକୁ ଦିଆଯିବନି, ଯେଉଁଟା SOP ହିସାବରେ ଅଛି। ଆଉ ବାକି ଅନ୍ୟାନ୍ୟ ଡ୍ରିଲ୍ ମଧ୍ୟ ଅଛି, ସିକ୍ୟୁରିଟି ଡ୍ରିଲ୍, କଣ୍ଟିନଜେନ୍ସି ପ୍ଲାନ୍ ଅଛି କି କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି ଏବଂ ଫ୍ରିସ୍କିଂ ଆଉ ଚେକିଂ ଟିମ୍, ଏସବୁ ଜିନିଷ ଆମେ ବିସ୍ତୃତ ଭାବରେ ଆରେଞ୍ଜମେଣ୍ଟ।
ଜଷ୍ଟିସ ରଥ ତ ବର୍ତ୍ତମାନ ଘୋଷଣା କରିଦେଲେ ଯେ 1:28 ଶୁଭ ମୁହୂର୍ତ୍ତ, କିନ୍ତୁ ଗୁରୁ ଦାୟିତ୍ୱ ହେଉଛି ଏସପିଙ୍କର। ଭକ୍ତ ଭିତରକୁ ଯାଉଛନ୍ତି, ତାକୁ କେମିତି କଣ୍ଟ୍ରୋଲ କରିବେ? ଅନ୍ୟାନ୍ୟ ଭକ୍ତଙ୍କର ପାଳି ରହିଛି ପ୍ରଭୁଙ୍କର, ତା ଭିତରେ କିଭଳି ଭାବରେ ତାକୁ ସବୁ କଣ୍ଟ୍ରୋଲ କରିବେ? ବର୍ତ୍ତମାନ ସିକ୍ୟୁରିଟିକି ଟାଇଟ୍ କରିବେ ଆପଣ?
ଦେଖନ୍ତୁ, ଯେକୌଣସି କାମ ହେଉଛି, ସବୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରରେ ହେଉଛି। ସିମିଲାରଲି ସିକ୍ୟୁରିଟି ପାଇଁ ମଧ୍ୟ ଗୋଟେ SOP ତୟାର କରାହେଇଛି। ସେଇ ଅନୁସାରେ ସିକ୍ୟୁରିଟି ଆମେ ମୁତୟନ କରୁଛୁ, ବ୍ୟବସ୍ଥା କରିଛୁ। ତ କେତେବେଳେ ମନ୍ଦିର ବନ୍ଦ ହେବ, କିଏ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଏସବୁ ଜିନିଷ ଅଲରେଡ଼ି ଆମେ ଡିସ୍କସନ୍ କରିଛୁ।
ଫାୟାର ଟିମ୍ ଆଉ ଓଡ୍ରାଫ?
ସମସ୍ତେ ବାହାରେ ରହିବେ।
ଆବଶ୍ୟକତା ଅଛି କି ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ପକ୍ଷରୁ ସ୍ୱତନ୍ତ୍ର ଆପଣଙ୍କର ବି ଟିମ୍ଟେ ରହିବେ? କେତେ ଜଣିଆ ଟିମ୍?
ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ମଧ୍ୟ ନେଇଛନ୍ତି। ଆମେ ଗୋଟେ ଫୁଲ ପ୍ରୁଫ ପୋଲିସ ଆରେଞ୍ଜମେଣ୍ଟ କରିଛୁ।
ଇଏ ଥିଲା ଏସପିଙ୍କର ସୂଚନା।